ବାଲେଶ୍ୱର ସହରର ଅରଡ଼ ବଜାର ସ୍ଥିତ ଡ୍ରିମ୍ସ ଆଇଡିଆଲ ସ୍କୁଲର 21ତମ ବାର୍ଷିକ ଉତ୍ସବ ପାଳନ ଓ 16ତମ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଡ୍ରିମ୍ସ ଆଇଡିଆଲ ସ୍କୁଲ ପରିସରରେ ବିଦ୍ୟାଳୟ ପ୍ରତିଷ୍ଠାତା ଗଙ୍ଗାଧର ଦାସଙ୍କ ଆବାହକତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର, ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଭାବଗ୍ରାହୀ ମହାନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପିତା ମହାନ୍ତି, ଶିକ୍ଷୟିତ୍ରୀ ରେହେନା ବେଗମ ପ୍ରମୁଖ ଏହି ବୈଠକରେ ଯୋଗଦେଇ ଶଙ୍ଖଧ୍ୱନି ପ୍ରତିଯୋଗିତା ଓ ବାର୍ଷିକ ଉତ୍ସବ ପାଳନର ରୂପରେଖ ସମ୍ପର୍କରେ ବିସ୍ତାରିତ ଭାବେ ଆଲୋଚନା କରିଥିଲେ। 7 ତାରିଖ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏହି ଶଙ୍ଖଧ୍ୱନି ପ୍ରତିଯୋଗିତା ଏବଂ ଅପରାହ୍ନରେ ବାର୍ଷିକ ଉତ୍ସବ ପାଳନ ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ଭଳି ଶଙ୍ଖଧ୍ୱନି ପ୍ରତିଯୋଗିତାରେ ଦୁଇ ଗୋଟି ବର୍ଗର ପ୍ରତିଯୋଗୀମାନେ ନିଃଶୁଳ୍କ ଅଂଶଗ୍ରହଣ କରିବେ। ପ୍ରଥମ ବର୍ଗ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀ ଓ ଦ୍ୱିତୀୟ ବର୍ଗରେ କଲେଜ ଛାତ୍ରଛାତ୍ରୀଙ୍କ ସମେତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାଧାରଣ ମହିଳା ଓ ପୁରୁଷମାନେ ଅଂଶଗ୍ରହଣ କରିପାରିବେ। କୃତି ପ୍ରତିଯୋଗୀଙ୍କୁ ସନ୍ଧ୍ୟାରେ ଆୟୋଜିତ ଡ୍ରିମ୍ସ ଆଇଡିଆଲ ସ୍କୁଲ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ବୈଠକର ଆବାହକ ତଥା ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସ ସୂଚନା ଦେଇଛନ୍ତି।
ପ୍ରତିବର୍ଷ ପରି ଏବର୍ଷ ଆମର 16ତମ ଶଙ୍ଖଧ୍ୱନି ପ୍ରତିଯୋଗିତା ପାଳନ କରାହେଉଛି। ଏହା ସହିତ ଏ ଯେଉଁ ପ୍ରୋଗ୍ରାମଟି ପାଳନ କରାହେଉଛି, ଏଥିରେ ଆବାଳ ବୃଦ୍ଧ ବନିତା ସମସ୍ତେ ମିଶୁଛନ୍ତି ଏବଂ ଏହା ଯେହେତୁ ରାଜ୍ୟସ୍ତରୀୟ କରାଯାଉଛି, ଏଥିରେ ପ୍ରତ୍ୟେକ ଜିଲ୍ଲାରୁ ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି। ସମସ୍ତେ ଆସି ଏଥିରେ ପାର୍ଟିସିପେଟ୍ କରିପାରିବେ। ଦ୍ୱିତୀୟଟା ହେଉଛି, ଏଥିରେ ଆମେ ସ୍ପେସିଫିକ୍ ପିଲାମାନଙ୍କ ଉପରେ ଆମେ ବେଶୀ ଏମ୍ଫାସିସ୍ ଦେଉଛୁ ଯେ ସ୍କୁଲ ପିଲାମାନଙ୍କ ଉପରେ, ଯଦି କ୍ଲାସ୍ 3, 4 ପାଖରୁ କ୍ଲାସ୍ 10 ପର୍ଯ୍ୟନ୍ତ ପିଲାମାନଙ୍କୁ ରଖିଛୁ ମଧ୍ୟ। ତା ଛଡ଼ା କଲେଜ ଛାତ୍ରଛାତ୍ରୀ ଏବଂ ସାଧାରଣ ବର୍ଗର ଲୋକମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିପାରିବେ। ଏବଂ ସେଥିରେ ପ୍ରତିଯୋଗୀମାନଙ୍କୁ, ପ୍ରଥମ ପ୍ରତିଯୋଗୀକୁ ଆମେ 2000 ଟଙ୍କା ପୁରସ୍କୃତ କରୁଛୁ, ଦ୍ୱିତୀୟ ପ୍ରତିଯୋଗୀ 1000 ଟଙ୍କା ଏବଂ ତୃତୀୟ ପ୍ରତିଯୋଗୀକୁ 500 ଟଙ୍କା ଦେବୁ। ଏବଂ ଏ କାର୍ଯ୍ୟକ୍ରମଟି ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ। ଏବଂ ପ୍ରତିଯୋଗୀଙ୍କୁ ଯେହେତୁ ବାର୍ଷିକ ଉତ୍ସବ, ଆମର ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯିବ 4ଟା ବେଳେ ଏବଂ ସେ ଷ୍ଟେଜ୍ରେ ମଧ୍ୟ ଏମାନଙ୍କୁ ମଧ୍ୟ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବୁ। ଏବଂ ଆମର ବାର୍ଷିକ ଉତ୍ସବଟି, 21ତମ ବାର୍ଷିକ ଉତ୍ସବଟି ପାଳନ କରାଯିବ ଅପରାହ୍ନ 4ଟାରେ ଏବଂ ସେଟା ହେଉଛି ଆମର 7/1/2024। ଏବେ ତ ଆମେ ବହୁତ ଲୋକଙ୍କୁ ଏବେ ଜଣେଇଛୁ। ଆଜିଟା ଆପଣଙ୍କର ଫାଷ୍ଟ ଆମେ ଇଏ ମେସେଜଟି ଆମେ ଦେବୁ। ତା ପୂର୍ବରୁ ପର୍ସନାଲ ଆମେ ବହୁତ ଲୋକଙ୍କୁ ଜଣେଇଛୁ। ତେବେ ଆମେ ଭାବୁଛୁ ପାଖାପାଖି ମୟୂରଭଞ୍ଜ, ଭଦ୍ରକ ଏବଂ କେଉଁଝର ଜିଲ୍ଲାରୁ କମ୍ ସେ କମ୍ 50-50 ଲୋକ ଆସିବା ପାଇଁ ସ୍କୁଲ, କଲେଜ ଏବଂ ସାଧାରଣ ବର୍ଗ ଲୋକଙ୍କୁ ଆମେ ରଖିଛୁ। ତାପରେ ସେମାନେ ଆସିବା କେମିତି କ'ଣ ଜାଣିବୁ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।